ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଶିକ୍ଷା ରାଜ୍ୟର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ବିସର୍ଗ ସନ୍ଧି। ଆମର ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ ସ୍ୱର ସନ୍ଧି ଓ ବ୍ୟଞ୍ଜନ ସନ୍ଧି ଏବଂ ସନ୍ଧି କ'ଣ ଆମେ ସବୁ ଆଲୋଚନା ହେଇଛି। ଆପଣ ସେଥିରେ ଯେଉଁ ଲିଙ୍କରୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। So let's begin. Number 1 ଏଠାରେ ପଢ଼ିବା। ପଦର ଅନ୍ତଃସ୍ଥିତ ରରେ ହଳନ୍ତ ଓ ସରେ ହଳନ୍ତ ସ୍ଥାନରେ ବିସର୍ଗ ହୋଇଥାଏ। ପ୍ରାତରକୁ ଆମେ ପ୍ରାତଃ ଲେଖିପାରିବା, ନିରର ନୀରକୁ ନିଃ, ଦୂର ଦୁଃ, ଅନ୍ତର ଅନ୍ତଃ, ତେଜସ୍ ତେଜ, ମନସ୍ ମନଃ, ରାଜସ୍ ରଜଃ, ବହିସ୍ ବହି, ଶିରସ୍ ଶିରଃ, ତମସ୍ ତମଃ, ଯଶସ୍ ଯଶଃ। ଆମେ ଏଇ ସୂତ୍ର ହିସାବରେ ଆମର ହେଉଛି, ଅର୍ଥାତ୍ ଆମେ ଏଟା ର ଆଉ ସ ସ୍ଥାନରେ ବିସର୍ଗ ସନ୍ଧି ଏଠାରେ ହେଉଛି। ତାପରେ ଆମେ ଯିବା ନିୟମ ନମ୍ବର 2। ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟସ ହୋଇଥାଏ। ଆମେ ଏଠାରେ ଉଦାହରଣ ନେଇପାରିବା, ନବ ଯୁକ୍ତ ଚର ନଭଶ୍ଚର, ପୁରଃ ଯୁକ୍ତ ଚର ପୁରଶ୍ଚର, ନିଃ ଯୁକ୍ତ ଚୟ ନିଶ୍ଚୟ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ତପଃ ଯୁକ୍ତ ଚରଣ ତପଃଚରଣ, ତପଃଚରଣ, ଶିରଃ ଯୁକ୍ତ ଛେଦ ଶିରଶ୍ଛେଦ, ଦୁଃ ଯୁକ୍ତ ଛେଦ ଦୁଶ୍ଛେଦ୍ୟ। ତାପରେ ଆସିବ ଆମେ 3 ନମ୍ବରକୁ ଆସିବା। ଟ ବା ଠ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ୍ୱର ହଳନ୍ତ ହୁଏ। ଏଠାରେ ଉଦାହରଣ ଗୋଟେ ନିଆଯାଇ ଦେଖିପାରିବେ, ଧନୁ ଯୁକ୍ତ ଟଙ୍କାର ଧନୁଷ ଟଙ୍କାର। 4 ନମ୍ବର ନିୟମକୁ ଯିବା। ତ ବା ଥ ପରେ ଥିଲେ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ଦନ୍ତ୍ୟସ ହୁଏ। ଉଦାହରଣ ନେଇପାରିବା, ମନଃ ଯୁକ୍ତ ତାପ ମନସ୍ତାପ, ଇତଃ ଯୁକ୍ତ ତତଃ ଇତସ୍ତତଃ, ନିଃ ଯୁକ୍ତ ତାର ନିସ୍ତାର। ତାପରେ ଆସିବ 5 ନମ୍ବର ନିୟମକୁ। ଦନ୍ତ୍ୟସ ଜାତ ବିସର୍ଗ ପରେ ଅକାର ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ଓ ତତ୍ ପୂର୍ବବର୍ତ୍ତୀ ଅକାର ଉଭୟ ମିଳି ଓ ହୁଏ। ଉ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ, ଅକାର ଥିଲେ ତାହା ଲୋପ ହୁଏ। ଆମେ ଏଠାରେ ଉଦାହରଣ ନେଇପାରିବା, ପୟ ଯୁକ୍ତ ଦ ପୟୁଦ, ଶିରଃ ଯୁକ୍ତ ମଣି ଶିରୋମଣି, ଅଧ ଯୁକ୍ତ ଗତି ଅଧୋଗତି, ଯଶ ଯୁକ୍ତ ଧନ ଯଶୋଧନ, ମନ ଯୁକ୍ତ ରଥ ମନୋରଥ, ପୟ ଯୁକ୍ତ ଧର ପୟୋଧର, ମନ ଯୁକ୍ତ ହର ମନୋହର, ତମ ଯୁକ୍ତ ମୟ ତମୋମୟ, ବୟ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ଶିର ଯୁକ୍ତ ରତ୍ନ ଶିରୋରତ୍ନ, ଶିର ଯୁକ୍ତ ଭୋଷା ଶିରୋଭୋଷା, ତପ ଯୁକ୍ତ ବନ ତପୋବନ, ଯଶ ଯୁକ୍ତ ଲାଭ ଯଶୋଲାଭ, ସଦ୍ୟ ଯୁକ୍ତ ଜାତ ସଦ୍ୟଜାତ, ତତ ଯୁକ୍ତ ଅଧିକ ତତ୍ତ୍ୱଧିକ, ତପ ଯୁକ୍ତ ଲୋକ ତପୋଲୋକ, ବହ୍ୟ ଯୁକ୍ତ ଦାନ ଭୟଦାନ, ମନ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜ ଯୁକ୍ତ ମୟ ତେଜମୟ, ମନ ଯୁକ୍ତ ଯୋଗ ମନୋଯୋଗ, ଶିର ଯୁକ୍ତ ଧାର୍ଯ୍ୟ ଶିରୋଧାର୍ଯ୍ୟ, ମନ ଯୁକ୍ତ ଅଭିଳାଷ ମନୋଭିଳାଷ, ତେଜ ଯୁକ୍ତ ହୀନ ତେଜହୀନ। ତାପରେ ଆସିବ 6 ନମ୍ବର ନିୟମ। ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଅକାର ପରିସ୍ଥିତ ର ଜାତ ବିସର୍ଗ ସ୍ଥାନରେ ରରେ ହଳନ୍ତ ହୁଏ। ଉଦାହରଣ ନେଇପାରିବା, ପୁନଃ ଯୁକ୍ତ ଅପି ପୁନରପି, ସ୍ୱ ଯୁକ୍ତ ଗତ ସ୍ୱର୍ଗତ, ସ ଯୁକ୍ତ ଲୋକ ସ୍ୱର୍ଲୋକ, ସ୍ୱ ଯୁକ୍ତ ଭାନୁ ସ୍ୱର୍ଭାନୁ, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ଅନ୍ତଃ ଯୁକ୍ତ ଗତ ଅନ୍ତର୍ଗତ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ, ଅନ୍ତଃ ଯୁକ୍ତ ଧାନ ଅନ୍ତର୍ଧାନ, ଅନ୍ତଃ ଯୁକ୍ତ ଆତ୍ମା ଅନ୍ତରାତ୍ମା, ପ୍ରାତଃ ଯୁକ୍ତ ଆସ ପ୍ରାତରାସ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ପୁନଃ ଯୁକ୍ତ ମୀମାଂସା, ପୁନର୍ମୀମାଂସା। ପୁନଃ ଯୁକ୍ତ ଯୁଗ, ପୁନର୍ଯୁଗ। ପ୍ରାତଃ ଯୁକ୍ତ ଉତ୍ଥାନ, ପ୍ରାତରୁତ୍ଥାନ। ନିୟମ ନମ୍ବର 7, ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ଜ, ହ ପରେ ଥିଲେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣର ପରିସ୍ଥିତ ବିସର୍ଗ ସ୍ଥାନରେ ରରେ ହଳନ୍ତ ହୁଏ। ଆୟୁ ଯୁକ୍ତ ଆରୋଗ୍ୟ, ଆୟୁରାରୋଗ୍ୟ। ନିଃ ଯୁକ୍ତ ଜନ, ନିର୍ଜନ। ନିଃ ଯୁକ୍ତ ଧନ, ନିର୍ଧନ। ବହି ଯୁକ୍ତ ଭାଗ, ବହିର୍ଭାଗ। ବହି ଯୁକ୍ତ ଦେଶ, ବହିର୍ଦେଶ। ଦୁଃ ଯୁକ୍ତ ଯୁଗ, ଦୁର୍ଯୁଗ। ଦୁଃ ଯୁକ୍ତ ଆଶ୍ରୟ, ଦୁରାଶ୍ରୟ। ଦୁଃ ଯୁକ୍ତ ଗତି, ଦୁର୍ଗତି। ନିଃ ଯୁକ୍ତ ଆକାର, ନିରାକାର। ନିଃ ଯୁକ୍ତ ଅବଲମ୍ବନ, ନିରବଲମ୍ବନ। ବହି ଯୁକ୍ତ ଆଚରଣ, ବହି ଯୁକ୍ତ ଆବରଣ, ବହିରାବରଣ। ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ନିଃ ଯୁକ୍ତ ଲୋଭ, ନିର୍ଲୋଭ। ଧନୁ ଯୁକ୍ତ ବାଣ, ଧନୁର୍ବାଣ। ଆୟୁ ଯୁକ୍ତ ହାନି, ଆୟୁର୍ହାନି। ମୋହ ଯୁକ୍ତ ମୋହ, ମୁହୁର୍ମୋହ। ନିୟମ ନମ୍ବର 8, ର ପରେ ଥିଲେ ବିସର୍ଗ ଜାତ ରରେ ହଳନ୍ତର ଲୋପ ହୁଏ ଓ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଅର୍ଥାତ୍ ଅ ସ୍ଥାନରେ ଆ, ହ୍ରସ୍ୱ ସ୍ଥାନରେ ଦୀର୍ଘ ଇ, ହ୍ରସ୍ୱ ସ୍ଥାନରେ ହ୍ରସ୍ୱ ରୁ ହୁଏ। ଯଥା ଜ୍ୟୋତି ଯୁକ୍ତ ରାଜି, ଜ୍ୟୋତିରାଜି। ନିଃ ଯୁକ୍ତ ରୋଗ, ନିରୋଗ। ନିଃ ଯୁକ୍ତ ରବ, ନୀରବ। ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁରୋଗ। ଧନୁ ଯୁକ୍ତ ରାଶି, ଧନୁରାଶି। ନିଃ ଯୁକ୍ତ ରସ, ନିରସ। ତାପରେ ଆସିବ ନିୟମ ନମ୍ବର 9, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତ ବିସର୍ଗର ଲୋପ ହୁଏ। ଯଥା ଅତଃ ଯୁକ୍ତ ଏବ, ଅତଏବ। ତାପରେ ଆସିବ 10 ନମ୍ବର ନିୟମ, କ, ପ ଓ ଫ ପରେ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟସ୍ୱର ହଳନ୍ତ ହୁଏ। ସ୍ଥଳ ବିଶେଷରେ ଏହି ଦନ୍ତ୍ୟସ୍ୱର ହଳନ୍ତ ଷତ୍ୱ ବିଧି ଅନୁସାରେ ମୂର୍ଦ୍ଧନ୍ୟସ୍ୱର ହଳନ୍ତ ହୁଏ। ଯଥା ମନ ଯୁକ୍ତ କାମନା, ମନସ୍କାମନା। ତୀର ଯୁକ୍ତ କାର, ତିରସ୍କାର। ଚତୁଃ ଯୁକ୍ତ ପଦ, ଚତୁଷ୍ପଦ। ବାଚ ଯୁକ୍ତ ପତି, ବାଚସ୍ପତି। ଭ୍ରାତୁ ଯୁକ୍ତ ପୁତ୍ର, ଭ୍ରାତୁଷ୍ପୁତ୍ର। ଧନୁ ଯୁକ୍ତ ପାଣି, ଧନୁଷ୍ପାଣି। ନିଃ ଯୁକ୍ତ ଫଳ, ନିଷ୍ଫଳ। ଅୟ ଯୁକ୍ତ କାନ୍ତ, ଅୟସ୍କାନ୍ତ। ପୁର ଯୁକ୍ତ କାର, ପୁରସ୍କାର। ନମ ଯୁକ୍ତ କାର, ନମସ୍କାର। ଶ୍ରେୟ ଯୁକ୍ତ କର, ଶ୍ରେୟସ୍କର। ବା ଯୁକ୍ତ କର, ଭାସ୍କର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ଟିକେ ଦେହ ଖରାପ ହେଇଥିବାରୁ, ମୋର ଗଳା ଟିକେ ବସି ଯାଇଥିବାରୁ ଆପଣଙ୍କୁ ଭଏସ୍ ଟିକେ କ୍ଲିୟର୍ ଆସୁନଥିବେ, ସେଥିପାଇଁ ସରି ମାଗି ନେଉଛି। ଏବଂ ଆଗାମୀ କ୍ଲାସ୍ରେ ଆମେ ଏଇ ଓଡ଼ିଆ ଗ୍ରାମାରକୁ କଣ୍ଟିନ୍ୟୁ କରିବୁ ଏବଂ ୱରିଡ଼ ହେବାର କିଛି ନାହିଁ। ଆମେ OSSTET, OTET ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ପାଇଁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଏଥିରେ କ୍ୱେଶ୍ଚନ୍ ଆନ୍ସର୍ ଆମେ ସବୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି, କାରଣ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।